ଜେନା, ସ୍ୱାମୀ ବିଭୂତି ଜେନା।
ଘର?
ଘର, ଶାଶୁଘର ହେଉଛି ଅସିଲ।
ବର୍ତ୍ତମାନ ଗୋଟେ ଖବର ପ୍ରସାରଣ ହେଉଛି, ଆପଣ ଆପଣଙ୍କ ସ୍ୱାମୀଙ୍କ ସାଙ୍ଗ ସହିତ କୁଆଡ଼େ ପଳେଇ ଯାଇଛନ୍ତି। ଏଇଟା କେତେ ଦୂର ସତ, କେତେ ଦୂର ମିଛ, କ'ଣ ଟିକେ କହିଲେ?
ମାରଧର ବହୁତ କରନ୍ତି। ସିଆଡ଼ୁ ଆଗରୁ ଆଉ ଜଣଙ୍କୁ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିବା ଭିତରେ ମୁଁ ଜାଣିପାରିନଥିଲି। ବର୍ଷକ ପରେ ମୁଁ ଶୁଣିବାକୁ ପାଇଲି ଯେ ସେ ବାହା ହେଇଛନ୍ତି, ତାଙ୍କର ଗୋଟେ ପୁଅ ଅଛି। ତାର ମୋତେ ଟର୍ଚର୍ କରିଚାଲିଲେ। ଟର୍ଚର୍ କଲା ପରେ ମୁଁ ସେମିତି କଷ୍ଟମଷ୍ଟେ ବଡ଼ ପୁଅ ପେଟରେ ରହିଗଲା ଯେତେବେଳେ, ମୁଁ କେମିତି ବାପ ଘରକୁ ଲୁଚେଇକିରି ନିଜେ ସମ୍ଭାଳିକିରି ରହିଲି। ରହିଲା ପରେ ସିଏ ମୋତେ ବହୁତ ପିଟାପିଟି କଲେ। ପିଟାପିଟି କଲା ପରେ ମୁଁ ନ ସହିପାରିବାରୁ ପୁଅ ମୋର ବଡ଼ ହେଇଗଲା। ବଡ଼ ହେଇଗଲା ପରେ ମୁଁ ଆଉ କେତେ ସହିବି? ସହିବାର ସୀମା ଟପିଗଲା। ବିଚ୍ ବଜାର ଉପରେ ମୋତେ ନଙ୍ଗଳା କରିକିରି ବି ସେ ବାଡ଼େଇଛନ୍ତି। ବାଡ଼େଇଲା ପରେ ମୁଁ ଆଉ ନ ସହିପାରିବାରୁ ମୋତେ ବାପାଙ୍କୁ କହିଲି। ମୁଁ କହିଲି, ବାପା, ମୁଁ ଏମିତି ମୋତେ ଅବସ୍ଥାରେ ସେ ରଖୁଛି, ଖାଇବା ପିଇବା ଦେଉନି, ଦେହ ମୁଣ୍ଡ ଦେଖୁନି, କିଛି କରୁନି, ମୁଁ କେମିତି ରହିବି ନା ଜୀବନ ହାରିଦେବି? ତାପରେ ବାପା ଭାଇମାନେ ସମସ୍ତେ ଷ୍ଟେପ୍ ନେଲେ। ଷ୍ଟେପ୍ ନେଲା ପରେ ସିଏ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେ ମୁଣ୍ଡ ବାଡ଼େଇକିରି ନିଜେ କହିଲି ଯେ ଆମେ ଭଲ ମନ୍ଦ ସବୁ ବୁଝିବୁ। ବୁଝିଲା ପରେ ସେ ଆସିକିରି ମୋତେ 4 ଦିନ ରଖିଛନ୍ତି। ପୁଣି ବାପାଙ୍କୁ ଫୋନ୍ କରି କହିଲେ ଯେ ତମ ଝିଅକୁ ତମେ ନେଇଯା, ମୁଁ ପୋଷି ପାରିବିନି। ମୁଁ 3 ମାସ ରହିଲି ବାପ ଘରେ, ଦିନଟିଏ ବି ସେ ଫୋନ୍ କରୁନାହାନ୍ତି ମୋ ସ୍ତ୍ରୀ ମରିଛି କି ବଞ୍ଚିଛି, କେମିତି ଅଛି। ତା 2 ଦିନ ବାଦରେ ସେ ପୁଅକୁ ଘରୁ ବିଦା କରିଦେଲେ। କହିଲେ, ମାଗିଆ ମାଦୁରଚୋଦ, ତୁ ଘରୁ ବାହାରି ଯା, ତୋ ମା ନାହିଁ ମାନେ ତୁ ବାହାରି ଯା। ବାହାରି ଗଲା ପରେ ପୁଅ ମୋତେ ଫୋନ୍ କଲା ଯେ ମାମା, ମୋର ତ ବାପା ନାହିଁ, ମା ନାହିଁ, ମୁଁ ରହିବି କେଉଁଠି? ମୁଁ କହିଲି, ବାପା, ତୁ ଗୋଟେ କାମ କର, ନହେଲେ ତୁ ରହିଥା, ମୋତେ ଟିକେ ଟାଇମ୍ ଦେ। ମୁଁ ପର ଘରେ ବାସନ ମାଜିକିରି ମୋ ପୁଅକୁ ମଣିଷ କରି ଚଳେଇଛି। ଯେମିତି କହିଲା ପରେ ସେ କ'ଣ କଲେ ନା, ପୁଅ କହିଲା ଯେ ମାମା, ମୁଁ ଘର ଭଡ଼ା ନେବି। ପୁଅ ଯେଉଁ ମାଲିକ ପାଖରେ କାମ କରୁଥିଲେ, ମାଲିକ କହିଲେ ଯେ ସେ ରିସ୍କ ନେବେ ନାହିଁ, କାହିଁ ସକାଳେ କାଲି ଯେତେବେଳେ ତାଙ୍କ ପୁଅ ସୁଇସାଇଡ଼୍ କରିଦେଲା, ସିଏ ମୋ ବେକରେ ଛନ୍ଦି ହେବେ, କାରଣ ତମ ସ୍ୱାମୀ ମୋ ନାଁରେ ମିଛ ଅଭିଯୋଗ କରିଛନ୍ତି, ମୁଁ ତମକୁ ଚିହ୍ନିନି କି ଜାଣିନି। ପୁଅ ମାଲିକ ପାଖରେ କାମ କରୁଥିଲେ, ମୁଁ ତାଙ୍କୁ ଜାଣିନି କି ଚିହ୍ନିନି, କିଛି ନାହିଁ। ଏଇଆ କହିବା ପରେ ମୁଁ ତାପରେ ଆସିକି ଘର ଭଡ଼ା ନେଲି। ଘର ଭଡ଼ା ନେଲା ପରେ ମୋତେ ଯେତେବେଳେ ନେବା ପାଇଁ ଗଲେ, ମୋତେ ବହୁତ ବ୍ୟବହାର ଖରାପ କଲେ। ସ୍ୱାମୀ ଯଦି ଗୋଟେ ସ୍ତ୍ରୀ କି ନେବା ପାଇଁ ଯିବ, ବ୍ୟବହାର ଖରାପ କରିବାରେ କିଛି ମତଲବ ନାହିଁ। ଘର ହେଇକିରି ସମସ୍ତଙ୍କର ପାଟିତୁଣ୍ଡ ଝାମେଲା ଅଛି। ତାପରେ ମୋତେ ଏମିତି ଖରାପ ବ୍ୟବହାର କଲେ। ମୁଁ କହିଲି, ମୁଁ ତୁମ ସହିତ ଯିବି ନାହିଁ। ଥାନାରେ ପୁଣି ଏଫଆଇଆର୍ ଦେଲି। ସେମାନେ ଡାକିଲା ପରେ ସେ ଆସିଲେନି। ଆସିନା ନ ଆସିଲା ପରେ ସେ କ'ଣ କଲେ ନା, ବାହାର ଟୋକାଙ୍କୁ ଧରିକିରି ମୋତେ ରାତିରେ ଲୁଚିଲେ ମାରିବା ପାଇଁ। ମୁଁ ଭୟଙ୍କର ହେଇକିରି ରାତିରେ ଦିନେ ରାତି ରାତି ଉଠିକିରି ଭୁବନେଶ୍ୱର ପଳେଇଲି। ପଳେଇଲା ପରେ ସେ ତାପରେ ସେଠି ଘରେ ଆସି ବହୁତ ଗାଳି ଗୁଲଜ କରିକିରି ଖରାପ ଭାଷାରେ, ବାହାର ଲୋକ ବି ମୋତେ ବହୁତ ଭାଷା ଖରାପ କରି କହିଲେ। ଏମିତି ପୁରା ଡାଇରେକ୍ଟ ପୁରା ବେଦ ଫେଦ କରି ଶୋଧିଲେ, ପୁରା ମାନେ ବହୁତ ଖରାପ ଭାଷାରେ ଶୋଧିଛନ୍ତି ବାହାର ଲୋକ। ସ୍ୱାମୀ ହେଇକିରି ମାନେ ସେ ଠିଆ ହେଇଛନ୍ତି, ବାହାର ଲୋକ ମୋତେ ଶୋଧୁଛନ୍ତି। ତାପରେ ଶୋଧିବା ପରେ ମୁଁ ନିଜେ ଲୁଚିକିରି ଘରକୁ ପଳେଇଲି। ମୁଁ କହିଲି, ବାପା, ତୋ କର୍ମ କାଦରେ ତୁ ରହ, ମୁଁ ପଳଉଛି। ମୁଁ ପଳେଇଲା ପରେ ସେ କେଉଁ ଜାଗାରେ ମୋତେ ରଖେଇ ଦେଲେ ନାହିଁ ଟୋଟାଲ। କହିଲେ, ମୁଁ ରଖେଇ ଦେବି ନାହିଁ ଟୋଟାଲ। ଥାନାରେ କେସ୍ କଲା ପରେ ବି ଥାନାରେ ବହୁତ ଏଜିଡ଼ି ହେଇଗଲା, ସେମାନେ ମାନିଲେନି। କହିଲେ, ଲାଷ୍ଟକୁ ତୁମେ ଡିଭୋର୍ସ ଦେଇଦିଅ, ଆମେ ଏ ଜିନିଷ ଆମେ ସମ୍ଭାଳି ପାରିବୁ ନାହିଁ। ତାପରେ ମା ପୁଅ ଆମେ ଯେଉଁଠି ରହିଲେ, ସେ ରଖେଇ ଦେଉନାହାନ୍ତି ଟୋଟାଲି। ଆ ପାଇଁ କେତେ ମାନେ ସହିବ ମଣିଷ? ଏମିତି ସ୍ୱାମୀ ମୁହଁକୁ ବି ମୁଁ ଚାହିଁବା ପାଇଁ ଚାହୁଁନାହିଁ। ଏତେ ବାଷ୍ଟାର୍ଡ଼ ପିଲାକୁ ମୋତେ ବି ମ୍ୟାରେଜ୍ କଲେ। ମୁଁ ବାପା ମାଆକୁ ସବୁବେଳେ କହୁଛି, ଏମିତି ବାଷ୍ଟାର୍ଡ଼ ପିଲାକୁ ନଷ୍ଟ କରିକି ମୋ ଜୀବନଟା ଆଜି ଛାରଖାର ହେଇଗଲା। ମୁଁ ସହିବି କେତେ ସହିବି? ଗୋଟେ ନାରୀ କେତେ ସହିପାରିବ?
ତାଙ୍କର କୋଉଠି ଆଉ କୋଉଠି ସମ୍ପର୍କ ଅଛି?
ତାଙ୍କର ତାଙ୍କ ଭାଉଜ ସହିତ ଲିଙ୍କ ଅଛି ବୋଲି ସେ ବାରମ୍ବାର ସେଠି ରହୁଛନ୍ତି, ରାତିରେ ଶୁଆ ବସା ବି କରୁଛନ୍ତି। ସେଥିପାଇଁ ବିରୋଧ କଲି। ବିରୋଧ କଲା ପରେ ବି ସେ ବହୁତ ରାଗି ଲୋକଟା, ବହୁତ ବାଡ଼ାନ୍ତି, ଯେଉଁଥିରେ ପାଆନ୍ତି ସେଥିରେ ବାଡ଼ାନ୍ତି, ମାରିଦେବା ପାଇଁ ବି ଧମକ ଦିଅନ୍ତି। ଏମିତି ବହୁତ କଥା ମୁଁ ଶୁଣିବାକୁ ପାଇଲି। ତାପରେ ବାସନ କୁସନ ଭଲ ମନ୍ଦ ଜମି ବାଡ଼ି ଅଲରେଡ଼ି ସବୁ ବିକ୍ରି ସରିଯାଇଛି। ସେଇ ଭାଉଜ ହିଁ ରଖିଛନ୍ତି, ସେ ମଝିଆଣୀ ଭାଉଜ ଚପଳା ଜେନା, ସେ ସବୁ ରଖିଛନ୍ତି ସ୍ୱାମୀ ସ୍ତ୍ରୀ ଦିଆରେ।
ସେ ଅନ୍ୟ କାହା ସାଙ୍ଗରେ ସମ୍ପର୍କ ଅଛି ବୋଲି ସେଥିପାଇଁ ଆପଣଙ୍କ ଘରୁ ବାହାର କଲେ?
ଘରୁ ବାହାର କରିଦେଲେ। କହିଲେ, ମୁଁ ଘରେ ରଖିବି ନାହିଁ ଟୋଟାଲି। ଘରୁ ବାହାର କରିଦେଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ତାଙ୍କ ପାଖରେ ରହିବା ପାଇଁ ଆଉ ଚାହୁଁନାହିଁ। ଇଜ୍ଜତ ମହତ ଯେଉଁ ସ୍ୱାମୀ ନେଇପାରିଲା, ଆଉ ସେ ସ୍ୱାମୀ ପାଖରେ ରହିକି ମୁଁ ସଂସାର କରିବି କ'ଣ? ସଂସାରର ମୂଲ୍ୟ କ'ଣ ଏଇଆ? ମାନେ ଗୋଟେ ପୁରୁଷକୁ ଗୋଟେ ନାରୀ ଇଜ୍ଜତ ଦାନ ଦେଉଛି, କିଛି ତା ପାଇଁ କିଛି ପ୍ରତିକାର ନାହିଁ। ମୁଁ ନ୍ୟାୟ ବିକା ବି ଆଉ କରିପାରିବିନି। ମୁଁ ଲାଷ୍ଟକୁ ତାଙ୍କୁ ଡିଭୋର୍ସ ଦେବି, ଆଉ କିଛି ନାହିଁ। ସେଭଳିଆ ସ୍ୱାମୀ ପାଖରେ ମୁଁ ରହିବାକୁ ବି ଚାହୁଁନି ଆଉ।
ପୂର୍ବରୁ ଯୋଉ ଖବର ପ୍ରସାରଣ ହେଇଥିଲା ସେଟା
ଏଗୁଡ଼ା ସବୁ ମିଛ କଥା। ମୁଁ ତାଙ୍କ ସାଙ୍ଗ କିଏ ମୁଁ ଚିହ୍ନିନି। ସାଙ୍ଗ 100 ଅଛନ୍ତି, ସେଠି 100 ଜଣଙ୍କ ଲୋକଙ୍କ ନାଁ କହିବେ, ତା ପାଇଁ କ'ଣ ମୁଁ ଦାୟୀ? ସ୍ୱାମୀ ହେଇକି ଯେତେବେଳେ 18 ବର୍ଷ ମୁଁ ସଂସାର କଲା ପରେ, 2ଟା ପିଲାର ମା ହେଲା ପରେ ଯେତେବେଳେ ଏ ଜିନିଷ ବାହାରି ନଥିଲା, ଶେଷ ସମୟରେ ଏ ଜିନିଷ ବାହାରିଲା ପରେ ଏ ଜିନିଷ କେମିତି ଆମେ ହଜମ କରିବୁ?
ଆମେ ତ ସ୍ୱାମୀ ଛାଡ଼ିଲା ପରେ ସବୁ କିଛି ତୁଚ୍ଛ କରିଦେଇଛୁ। ଯେଉଁମାନେ ମିଥ୍ୟା ଅପଚାର ମୋ ନାଁରେ କରୁଛନ୍ତି, ମୁଁ ଏତିକି ଅନୁରୋଧ କରୁଛି, ମୋତେ ନ୍ୟାୟ ପ୍ରଦାନ କରାଯାଉ, ତାଙ୍କୁ ଦୃଢ଼ରୁ ଦୃଢ଼ କଠିନ ଦଣ୍ଡ ଦିଆଯାଉ। ମୁଁ ମୋ ବଡ଼ ପୁଅ ପାଖେ ପୁଅକୁ ନେଇକି ରଖି ମୋତେ ରଖିଛି। ମୋ ପୁଅ ମୁଁ ଜନ୍ମ କରିଥିଲି, ଶେଷ ଜୀବନରେ ସ୍ୱାମୀ ଛାଡ଼ିଲା ପରେ ମୋର ପୁଅ ମାନେ ରଖିବା କଥା, କିନ୍ତୁ ପୁଅ ଆଜି ମୋତେ ପାଖରେ ରଖିଛି। ଆଜି ମିଛ ଅଭିଯୋଗ କରିବା ଯେହେତୁ ମୁଁ ଆଉ କିଛି କହିବା ପାଇଁ ମୋତେ ଭାଷା ନାହିଁ ନା ମୁଁ କିଛି କହିବା ପାଇଁ ମୋର ସାହସ ବଳ ବି ନାହିଁ। ମୁଁ ଚାହିଁଲେ ବି ମଧ୍ୟ କିଛି ଆପଣମାନଙ୍କୁ ଜଣେଇ ପାରୁନି। ମୁଁ ଏତିକି ଅନୁରୋଧ କରୁଛି, କାହିଁକି ନା ମୋତେ ଆପଣମାନେ ନ୍ୟାୟ ପ୍ରଦାନ କରନ୍ତୁ, ମାନେ ମିଛ ଅଭିଯୋଗରୁ ମୋତେ ଏତିକି ସନ୍ତୁଷ୍ଟ କରନ୍ତୁ। ବାଲିକୁଦା ପୋଲିସ ନ ବୁଝିଲେ ମୁଁ ଆତ୍ମହତ୍ୟା କରିବି।